ଫଳାଫଳ ବି ବାହାରିଗଲା। ବିଜୟର ଖୁସି ବି ମନାଇଲେ ନେତା ଓ ସମର୍ଥକ। ହେଲେ ଏବେ ନେତୃତ୍ୱ କିଏ ନେବ ତାକୁ ନେଇକି ଦେଖାଦେଇଛି ରୋଚକ ସ୍ଥିତି। ମୁମ୍ବାଇରେ ପୁଣି ଥରେ ପଲିଟିକାଲ ପରିବେଶ ସରଗରମ। ଏକ ସମୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଏବଂ ଶିବସେନା ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏବେ ବିଜେପି ଏବଂ ସିନ୍ଦେ ସେନା ଭିତରେ ମେୟର ପଦକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ଚର୍ଚ୍ଚା ହେଉଛି। ଏପରିକି ହୋଟେଲ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଥିବା କୁହାଯାଉଛି। ସ୍ଥିତିକୁ ନେଇ ଉଦ୍ଧବ ସେନା ପକ୍ଷରୁ ବିଜେପିକୁ ଜୋରଦାର ଟାର୍ଗେଟ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କହିଛନ୍ତି, ସେମିତି କିଛି ବି ଦ୍ୱନ୍ଦ୍ୱ ନାହିଁ।
ମୁମ୍ବାଇ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ହେଲେ ମେୟରକୁ ନେଇ ତୁଟୁନି ସସ୍ପେନ୍ସ। ନିର୍ବାଚନରେ ଜିତିଲା ମହାୟୁତି, ହେଲେ ମେୟର ପଦବୀକୁ ନେଇ ଏବେ ବଡ଼ ଟେନସନ୍। ଏହା ପଛର କାରଣ ହେଲା ଶିବସେନା ସିନ୍ଦେ ଗୋଷ୍ଠୀର ଜିତ୍। ମେୟର ଆସନ ଅଢ଼େଇ ବର୍ଷ ଅଢ଼େଇ ବର୍ଷ ଭାଗ କରିବାକୁ ଦାବି କରୁଛନ୍ତି ଏକନାଥ ସିନ୍ଦେ, ହେଲେ ବିଜେପି ଏଥିରେ ରାଜି ହେଉନଥିବା ଚର୍ଚ୍ଚା ହେଉଛି। ମେୟରକୁ ନେଇ ରୋଚକ ସ୍ଥିତି ଭିତରେ ମହାୟୁତିକୁ ଟାର୍ଗେଟ କରିବା ନେଇ ଉଦ୍ଧବ ଶିବସେନାକୁ ମିଳିଯାଇଛି ବଡ଼ ସୁଯୋଗ।
अभी पहले किसने कहा ना, अभी वो मांग कर रहे हैं। हाँ, तो पहले तय होने दो। 2.5 साल में उनमें जो आए हैं, अगर पहले ढाई ढाई साल महापौर बनेगा क्या कि फिर और किसी उनकी पार्टी तोड़कर ये महापौर, जैसे मेरी पार्टी तोड़कर मेरा ही मुख्यमंत्री बनाया था, वैसे उनकी पार्टी तोड़कर वो महापौर बनाएंगे क्या, वो देखने जैसी चीज अभी इंटरेस्टिंग होगी ये बात। मुझे लगता है कि उनकी पार्टी तोड़कर वो महापौर बनाएंगे, भाजपा महापौर बनाएगी।
ନିର୍ବାଚନରେ ବିଜେପି ଜିତିଛି 89 ଆସନ, ଅନ୍ୟପଟେ ଶିବସେନା ସିନ୍ଦେ ଗୋଷ୍ଠୀ ଜିତିଛନ୍ତି 29 ଆସନ। ହେଲେ ମେୟର ଆସନ ପାଇଁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ଏହାସହ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଦାବି କରୁଛନ୍ତି ସିନ୍ଦେ। ଏଭଳି ଏକ ରୋଚକ ସ୍ଥିତି ମଧ୍ୟରେ ରିସୋର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଯାଇଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ମେୟର ଚୟନ ନେଇ ସେମିତି କୌଣସି ଦ୍ୱନ୍ଦ୍ୱ ନଥିବା କହିଛନ୍ତି ଦେବେନ୍ଦ୍ର ଫଡନଭିସ।
आम्ही बसून ठरवू ना। बघा, आता याच्यामध्ये महापौर कोण, महापौर कधी, महापौर किती वर्ष वगैरे या सगळ्या गोष्टी शिंदे साहेब आणि मी आणि आमची दोन्हीकडची नेते मंडळी आम्ही बसून ठरवू। काही त्यात वाद येणार नाही। छान पद्धतीनं दोन्ही पक्ष आम्ही मुंबई चालवून दाखवू।
ଦିନେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ଓ ବିଜେପି ମଧ୍ୟରେ ଫାଟ ସୃଷ୍ଟି ହୋଇ କିଭଳି ସ୍ଥିତିକୁ ଯାଇଥିଲା ସମସ୍ତେ ଦେଖିଛନ୍ତି। ମେୟର ପଦକୁ ନେଇ ଆଗକୁ କ'ଣ ହେଉଛି ଏହା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
2 ବର୍ଷ।